ପ୍ରାର୍ଥୀପତ୍ର ଦାଖଲରେ କଂଗ୍ରେସ ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। କଟକ ପାରାଦୀପ ମୁଖ୍ୟ ରାସ୍ତା ଜୟପୁରରେ ହୋଇଗଲା ଜନସମୁଦ୍ର। ତିର୍ତ୍ତୋଲର କଂଗ୍ରେସ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ପ୍ରାର୍ଥୀପତ୍ର ଦାଖଲରେ ସାମିଲ ହେଲେ ହଜାର ହଜାର ସମର୍ଥକ, ଯାହାକୁ ନେଇ ତିର୍ତ୍ତୋଲ କଂଗ୍ରେସ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ସକାଳୁ ହଜାର ହଜାର ସମର୍ଥକଙ୍କ ସହ ଆଦିଶକ୍ତି ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ଦର୍ଶନ କରିବା ପରେ କନକପୁରରୁ ଏକ ରାଲି ଜରିଆରେ ଶାରଳା ରୋଡରେ ପହଞ୍ଚିଥିଲେ। ସେଠାରେ ଥିବା ସମର୍ଥକଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରି ଜୟପୁରରେ ପହଞ୍ଚିଥିଲେ, ଯେଉଁଠି ଅପେକ୍ଷା କରି ରହିଥିଲେ ହଜାର ହଜାର ସମର୍ଥକ। ସମସ୍ତେ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଶୁଭେଚ୍ଛା ଜଣାଇବା ସହ ଜାତୀୟ କଂଗ୍ରେସ ଏବଂ ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ନାଁରେ ସ୍ଲୋଗାନରେ କମ୍ପାଇଥିଲେ ସମଗ୍ର ଅଞ୍ଚଳ। ତେବେ ଓଡ଼ିଶାରେ କଂଗ୍ରେସର ସ୍ଥିତି ଏତେ ଭଲ ନଥିବା ବେଳେ ତିର୍ତ୍ତୋଲରେ ସ୍ଥିତି ମଜବୁତ କରି ରଖିଛି କଂଗ୍ରେସ। ଆଜିର ବିଶାଳ ରାଲି ଜରିଆରେ କଂଗ୍ରେସ ବିରୋଧୀ ଦଳକୁ ତାର ଶକ୍ତି ଦେଖାଇଥିବା ବେଳେ ଆସନ୍ତା ନିର୍ବାଚନୀରେ ଜବରଦସ୍ତ କଡ଼ା ଫାଇଟ୍ ହେବ ବୋଲି ବିରୋଧୀଙ୍କୁ ଚେତେଇ ଦେଇଛନ୍ତି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଏଇଟା ଜାଣିଛନ୍ତି ଯେ ତାଙ୍କର ସୁଖ ଦୁଃଖରେ କିଏ ଠିଆ ହେଇଛି, ତାଙ୍କର ସମସ୍ୟାକୁ ନେଇ କିଏ ଲଢ଼େଇ କରିଛି। ତେଣୁ ନିଶ୍ଚିନ୍ତ ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ହାୱା ବହୁଛି ଆଉ ନିଶ୍ଚିନ୍ତ ଏଥରକ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଶୀର୍ବାଦ ଆମ ଉପରେ ରହିବ ଆଉ ଆମେ ବିଜୟ ଲାଭ କରିବୁ। ସେଇଟା ଆଜିର ଏଇ ଯେଉଁ ଜନସମୁଦ୍ର, ଏଇଟା ସେଇ ବୟାନ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମାଆମାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ପ୍ରେରଣା ଆଉ ଉପଦେଶ ଏବଂ ଯୁବକ ଯୁବତୀମାନଙ୍କର ଯେଉଁ ସହଯୋଗ ରହିଛି, ତାହା ମୋତେ ନିଶ୍ଚିନ୍ତ ଭାବରେ ଅଭିଭୂତ କରିଛି। ନିଶ୍ଚିନ୍ତ ଭାବରେ ଏଇଟା ମୋତେ ବହୁତ ପ୍ରେରଣା ଯୋଗାଇଛି। 2020 ଉପନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ସାଧାରଣ ଲୋକଙ୍କର ଛୋଟ ବଡ଼ ସମସ୍ୟାକୁ ନେଇକି ସବୁବେଳେ ତାଙ୍କ ପାଖରେ କାନ୍ଧକୁ କାନ୍ଧ ମିଶାଇକି ଠିଆ ହେଇଛି। ତା ସହିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେତେ ସବୁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ତାକୁ ନେଇକି ଲଢ଼େଇ କରି ଆସିଛି। ତେଣୁ ଜନସାଧାରଣଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି। ଆପଣମାନଙ୍କ ଜରିଆରେ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଠାରୁ ଆଜି ଆଶୀର୍ବାଦ ଭିକ୍ଷା କରୁଛି। ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।